Friend, Jay Jagannath, welcome back to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ଭାତରେ ଗୋଟେ ନୂଆ ରେସିପି ବନେଇବା। ଆଗରୁ ତ ବ୍ଲଗ୍ରେ ଆପଣମାନେ ରାଇସ୍ରେ ଜିରା ରାଇସ୍ ଦେଖିଛନ୍ତି, ପୋଲିହରା ଦେଖିଛନ୍ତି। ଏବେ ଭାତରେ ଆଉ ଗୋଟେ ଆଇଟମ୍ ଦେଖିବା। ଏଠି ମୁଁ ରାଇସ୍ କୁକର୍କୁ ବସାଇ ଦେଇଛି। ଭାଙ୍ଗ ମାପା ତ ଆପଣମାନେ ଆଗରୁ ଜାଣିଥିଲେ, ମାନେ ମୁଁ ରାଇସ୍ କୁକର୍ କପ୍ରେ ଗୋଟେ କପ୍ ଚାଉଳକୁ 2 କପ୍ ପାଣି ନେଉଛି। ତ ଆଉ ସେ ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉନି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିକି ଅଲରେଡ଼ି ଜାଣିସାରିଥିବେ। ଯେଉଁମାନଙ୍କ ପାଖରେ ରାଇସ୍ କୁକର୍ ନାହିଁ, ସେମାନେ ଚୁଲାରେ ବସିକି ଟିକେ 50% ହେଲା ପରେ ଭାତକୁ ଗାଳିଦେବେ। ରାଇସ୍ କୁକର୍ ହେଲେ ସେ ଅଟୋମେଟିକ୍ ହେଇଯାଏ। ତ ଏବେ ଆମେ କ'ଣ କରିବା, ରାଇସ୍ କୁକର୍କୁ ଅନ୍ କରିକି ଚାଉଳକୁ ଭାତ ହେବାକୁ ଦେବା। ତାପରେ ଭିଡ଼ିଓର ଶେଷ ଯାଏଁ ବନେଇ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ ବନାଉଛି ଭାତରେ। ଏବେ ରାଇସ୍କୁ ବସିକି ଅନ୍ କରିକି ବାସ୍ ରାଇସ୍କୁ କୁକ୍ ହେବାକୁ ଦେବା। ତାପରେ ଆମେ ଦେଖିବୁ କ'ଣ ବନାଉଛି। ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ଏମିତି ତ ହେଇଗଲାଣି, ଅଟୋମେଟିକ୍ ବନ୍ଦ ହେଇଗଲାଣି, ମାନେ ଏପଟେ କୁକ୍ ହେବ, ଏପଟେ ବନ୍ଦ ହେବ, ଅଟୋମେଟିକ୍ ହେଇଗଲାଣି। ତ ଆକୁ ଆମେ କ'ଣ କରିବା, ଏବେ ଥଣ୍ଡା ହେବାକୁ ଦେବା। ସୁଇଚ୍କୁ ବର୍ତ୍ତମାନ ଅଫ୍ କରିଦେବା। ତ ଆକୁ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଆମ ପ୍ରୋସେସ୍ ଷ୍ଟାର୍ଟ କରିବା। ଭାତ ମୋର ଟିକେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ତାହା କାଟି ନେବା। ଏଠି ମୁଁ ଭାତ ପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଟମାଟୋ ନେଇଛି। ଟମାଟୋକୁ ଦେଖି ତ ଆପଣମାନେ ଗେସ୍ ଅଲରେଡ଼ି କରିଦେଇଥିବେ ଯେ କ'ଣ ବନେଇବେ ଭାତରେ। ଚାଲନ୍ତୁ ମୁଁ ହିଁ କହିଦେଉଛି କ'ଣ ବନେଇବି। ଆଜି ବନେଇବା ଟମାଟୋ ରାଇସ୍। ତ ଟମାଟୋ ରାଇସ୍ ପାଇଁ ଅଧିକ ଟିକେ ଟମାଟୋ ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ତ ଆକୁ ଆମେ କାଟିକି ନେଇ ଆସିବା। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ନେବା। ଟିକେ ବଡ଼ ସାଇଜ୍ର ପିଆଜକୁ ବି ନେଇଛି, ତାକୁ ମଧ୍ୟ ପତଲା ପତଲା କରିକି କାଟିଦେବା। ପିଆଜକୁ ପୁରା ପତଲା ପତଲା ସ୍କୋୟାର ଏମିତି କାଟି ନେଇଛି। ଟମାଟୋକୁ ମଧ୍ୟ ଠିକ୍ ଏମିତି ହିଁ ପତଲା ପତଲା କରି କାଟି ନେବା। ଗ୍ୟାସ୍ ଅନ୍ କରିକି ଏଠି ମୁଁ କରେଇ ବସାଇ ଦେଇଛି। କରେଇ ଅଲରେଡ଼ି ଗରମ ହେଇସାରିଲାଣି। ଏଥିରେ ଆମେ କ'ଣ କରିବା, ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ମିଡ଼ିୟମ୍ ସାଇଜ୍ର ସ୍ପୁନ୍ରେ 2 ସ୍ପୁନ୍ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଦେବା। ଜିରା ଟିକେ ଫୁଟିଲା ପରେ ଚୁନ ଚୁନ କରି କାଟିକି ରଖିଥିବା କରି ଲିଭ୍ସକୁ ଦେଇଦେବା ଏଠି। ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଫ୍ରାଏ ହେବାକୁ ଦେବା। ପିଆଜ ଅଳ୍ପ ଟିକେ ଫ୍ରାଏ ହେଲା ପରେ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରା କରିକି ଦେଇଦେବା। କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଫ୍ରାଏ ହେବାକୁ ଦେବା। ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ପିଆଜ ଏଠି ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏବେ କ'ଣ କରିବା, ପତଲା ପତଲା କରି ଯେଉଁ କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେବା। ଟମାଟୋ ଦେବା ସଙ୍ଗେ ସଙ୍ଗେ ତ ଲୁଣ ଦେବା ନିହାତି ଦରକାର। ଏଠି ରାଇସ୍ ପାଇଁ ଯେତିକି ଲୁଣ ଦରକାର ସେତିକି ସ୍ୱାଦ ଦେଖିକି ଲୁଣ ଦେଇଦେବେ। ଟମାଟୋକୁ ଲୁଣ ସହିତ ଭଲସେ ମିଶାଇଦେବା। ଟମାଟୋକୁ ଟିକେ ସିଝିବା ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ ଟମାଟୋ ଅଳ୍ପ ଟିକେ ସଫ୍ଟ ହେଇଗଲାଣି। ଆକୁ ଆମେ ପେଟିପାତି ସାହାଯ୍ୟରେ ଭଲସେ ମେସ୍ କରିନେବା। ଟମାଟୋକୁ ବହୁତ ଭଲସେ ମେସ୍ କରିବା, ଯେମିତିକି ପୁରା ଟମାଟୋର ଚୋପା ବି ଏଥିରେ ପୁରା ମେଲ୍ଟ ହେଇଯିବ। ଦେନ୍ ଏବେ କ'ଣ କରିବା, ହାଫ୍ ପିଞ୍ଚ ହଳଦୀ ଗୁଣ୍ଡ ଦେବା, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ରୁ ଟିକେ ଅଧିକ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଟିକେ ଅଧିକ ଜିରା ଗୁଣ୍ଡ ଦେବା, ଗୋଟେ ସ୍ପୁନ୍ ଗରମ ମସଲା ଦେବା। ଅଳ୍ପ ଟିକେ କସ୍ତୁରୀ ମେଥିକୁ ଏମିତି ହାତରେ ମେସ୍ କରିକି ନେଇଯିବା। ଭଲ ସ୍ମେଲ୍ ବି ହେବ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ତ ତାହେଲେ ବି ନେଇପାରିବେ। ସବୁତକ ଗୁଣ୍ଡ ମସଲାକୁ ଟମାଟୋ ସହିତ ଭଲସେ ମିଶାଇଦେବା। ସବୁଠୁ ଲାଷ୍ଟ କ'ଣ କରିବା, ହାଫ୍ ବଟର୍ ହଉ କିମ୍ବା ହାଫ୍ ସ୍ପୁନ୍ ଦେଶୀ ଗୁଆ ଘିଅ ଦେବେ। ଯଦି ଆପଣଙ୍କ ପାଖରେ ବଟର୍ ଆଭେଲେବୁଲ୍ ନାହିଁ, ତାହେଲେ ଘିଅ ବି ଦେଇପାରିବେ। ଏଇଟା ସିକ୍ରେଟ୍ ଟିପ୍ସ। ଏଇଟା ଦେଲେ କ'ଣ କରିବେ, ଭାତ ଯେଉଁ ଆମ ଯେଉଁ ରାଇସ୍ଟା ରୋଷେଇ କରି ରଖିଥିବା ଏଥିରେ ଯେଉଁ ମିଶେଇବା, ପୁରା ଭାତଟା ପୁରା ଗୋଟି ଗୋଟି ବା ଖିଲା ଖିଲା ରହିବ। ବଟର୍ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ରୋଷେଇ କରିକି ରଖିଥିବା ଭାତକୁ ଏଥିରେ ଦେଇଦେବା। ଦେନ୍ ଟମାଟୋ ଯେଉଁ ଟମାଟୋ ମେସ୍ କରିଥିଲେ, ଟମାଟୋ ସହିତ ଆଉ ସବୁତକ ଗୁଣ୍ଡ ମସଲା ସହିତ ଭାତକୁ ଭଲସେ ମିଶାଇଦେବା। ଟମାଟୋ ସହିତ ଭଲସେ ଏମିତି ମିଶାଇଦେବା। ଦେଖନ୍ତୁ, ଏମିତି ଭଲସେ ଘାଣ୍ଟି ନେବେ। ଘାଣ୍ଟି ନେଇକି ଆକୁ 2ରୁ 3 ମିନିଟ୍ ପାଇଁ ଯେଉଁ ଗୁଣ୍ଡ ମସଲା ପଡ଼ୁଛି, ଗୁଣ୍ଡ ମସଲାକୁ ଭାତ ସହିତ ପୁରା ମେଲ୍ଟ ହେବା ପାଇଁ ଟିକେ 2ରୁ 3 ମିନିଟ୍ କଭର୍ କରିନେବେ।
ଏବେ ଗୁଣ୍ଡ ମସଲା ଆଉ ଟମାଟୋ ସହିତ ଭାତ ବହୁତ ଭଲ ମିଶିଯାଇଛି। ତ ଏବେ କ'ଣ କରିବା, ଆମେ ଗ୍ୟାସ୍କୁ ଅଫ୍ କରିକି ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ରାଇସ୍ଟି ନା ବହୁତ ଟେଷ୍ଟ ଲାଗେ ଖାଇବାକୁ, ଆଉ କୌଣସି ବି ସାଇଡ଼୍ ଆଇଟମ୍ ଏଥିରେ ଆବଶ୍ୟକ ପଡ଼ିବନି, ଏମିତି ହିଁ ଖାଇଦେବେ, ବହୁତ ମଜା ଲାଗେ। ଥରେ ଏମିତି ଟ୍ରାଏ କରନ୍ତୁ ମୋ ଷ୍ଟାଇଲ୍ରେ। ତ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କଲା ପରେ ଆପଣଙ୍କୁ ଦେଖାଉଛି। ରହିଲି, ବାଏ ବାଏ। ପ୍ଲେଟ୍ରେ ସର୍ଭ କରିକି ବି ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି। ଦେଖିବାକୁ ଯେମିତି ଖାଇବାକୁ ବି ବିଲକୁଲ ସେମିତି। ତ ନିଶ୍ଚିତ ଟ୍ରାଏ କରିବା, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ।